କ୍ରାଉଡ୍ ମାନେ ଲୋକଙ୍କୁ ଅସମ୍ଭାଳ, ମାନେ ଏତେ ସିକ୍ୟୁରିଟି ଗାର୍ଡ ଆଉ ସେଠିକାର ଯୋଉ କମିଟି ଥିଲା, ଏତେ ଅଡିଏନ୍ସ ହେଇଯାଇଥିଲେ କି ମାନେ କଣ୍ଟ୍ରୋଲ ବି କରିପାରୁନଥିଲେ।
ଏବଂ ଆର ବର୍ଷ ଏତିକି ବେଳକୁ ରାବଣ ମଧ୍ୟ ମୁକ୍ତି ଲାଭ କରିସାରିଥିବ, ଯଦି ଆପଣମାନଙ୍କର ଆଶୀର୍ବାଦ ରୁହେ। ମୁଁ Thank you so much. ଏ ଜୀବନ ଥିବା ଯାଏ ଭାଇ ଆପଣଙ୍କର କହିସାରିଛି, ମଲା ପର୍ଯ୍ୟନ୍ତ କହିଚାଲିଥିବି। ଏ ଜୀବନ ଥିବା ଯାଏ ଭାଇ କେବଳ ଆଉ କେବଳ ଆପଣମାନଙ୍କର ଆଜ୍ଞା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସ ଥିବା, ସେମିତି ବିନ୍ଦାସ ରୁହନ୍ତୁ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ। ତ ଆପଣମାନେ ସମସ୍ତେ ଜାଣିଥିବେ, ଭଦ୍ରକ ଆଉ ଯାଜପୁରରେ ବର୍ତ୍ତମାନ କାଳୀ ପୂଜା ବହୁତ ଜୋରଦାର ଉପରେ ଚାଲିଛି। ତା ଭିତରେ ଅନୁଭବ ଭାଇ ବି ଆସିଛନ୍ତି କାଳୀ ପୂଜା ସ୍ପେଶାଲ ଗେଷ୍ଟ ଭାବରେ। ଗେଷ୍ଟ ଅନୁଭବ ଭାଇ। ତ ଅନୁଭବ ଭାଇ ବି ଆସିଛନ୍ତି ଯାଜପୁର ଟାଉନ। ଅନୁଭବ ଭାଇଙ୍କର ଅପକମିଂ ମୁଭି ରାବଣ ମୁଭିକୁ ନେଇକି ବି ଆନାଉନ୍ସମେଣ୍ଟ ସେଇ ଲାଇଭ୍ ଷ୍ଟେଜ ଉପରେ ସେ ଆନାଉନ୍ସମେଣ୍ଟ କରିଛନ୍ତି। ତ କେବେ ଆସିବ ତାର ରାବଣ ମୁଭି, ରାବଣ ମୁଭିର କିଛି ଡାଇଲଗ ବି କହିଛନ୍ତି। ତ ଚାଲନ୍ତୁ ଆଗେ ଦେଖିବା। ଅନୁଭବ ଭାଇ ଯୋଉ ଆସିଲା ପରେ କ୍ରାଉଡ, ଭାଇ ବିଶ୍ୱାସ କରିବେନି, ଟାଉନରେ ଆମେ ତ ବହୁତ ସାରା ମେଲୋଡି ଦେଖିଛୁ, କିନ୍ତୁ ଏ ମେଲୋଡି ପୁରା ନେକ୍ସଟ ଲେଭେଲର ଥିଲା ଭାଇ। କ୍ରାଉଡ ମାନେ ଲୋକଙ୍କୁ ଅସମ୍ଭାଳ, ମାନେ ଏତେ ସିକ୍ୟୁରିଟି ଗାର୍ଡ ଆଉ ସେଠିକାର ଯୋଉ କମିଟି ଥିଲା, ଏତେ ଅଡିଏନ୍ସ ହେଇଯାଇଥିଲେ କି ମାନେ କଣ୍ଟ୍ରୋଲ ବି କରିପାରୁନଥିଲେ। ଚାଲନ୍ତୁ ଆଗେ ଦେଖିବା। ତ ଦେଖି ସାରିଲା ପରେ ତ ବହୁତ ସାରା ଡିସ୍କସନ କରିବା। ତ ଚାଲନ୍ତୁ ଆଗେ ଭିଡ଼ିଓ ଦେଖିବା। ତ ଚାଲନ୍ତୁ। ଦେଖନ୍ତୁ, ଅନୁଭବ ଭାଇଙ୍କୁ ଦେଖିବା ପାଇଁ ତା ଘରର ଆଜବେଷ୍ଟ ଉପରେ ଚଢ଼େଇଛନ୍ତି। ଦେଖିବେ ଓ ତା ଆଜବେଷ୍ଟ ଭାଙ୍ଗିବ ଭାଇ। ଓଇ! ଅନୁଭବ ଭାଇଙ୍କୁ ଦେଖିବା ପାଇଁ ଦେଖନ୍ତୁ, ଛାତ ଉପରେ ପୁରା ଫୁଲ୍। ଆଉ ଅନୁଭବ ଭାଇଙ୍କ କ୍ରେଜ୍ ଆପଣମାନେ ଦେଖନ୍ତୁ, କୋଉ ଲେବୁଲ ଉପରେ ଦେଖନ୍ତୁ, ଛାତରେ ଛାତ ପୁରା।
ଆଜ୍ଞା ହଁ, ମୁଁ ଆପଣମାନେ ସମସ୍ତଙ୍କୁ ଦେଖିପାରୁଛି ଯେଉଁମାନେ ପଛରେ ଅଛନ୍ତି ବା ମଝିରେ ଅଛନ୍ତି। ଆଜ୍ଞା, ଆପଣମାନେ ସମସ୍ତେ ମୋର ଏଇଠି ମୋର ନମସ୍ୟ, ମୋର ଭଲ ପାଇବା ଆପଣମାନଙ୍କୁ। ଠିକ୍ ସେଇଭଳି ମୁଁ କହିବି, ମୋତେ ଆଜି ଯାହା ଅନୁଭବ ହେଉଛି କି ଗତ କିଛି ବର୍ଷ ହେବ ଯେକୌଣସି କାରଣରୁ ହଉନା କାହିଁ, ମୁଁ ସେ ବିଷୟରେ କୌଣସି ଆଲୋଚନା, କୌଣସି ଚର୍ଚ୍ଚା କରିବାକୁ ଚାହୁଁନାହିଁ, ମନେ କରୁନାହିଁ ମଧ୍ୟ ବର୍ତ୍ତମାନ। କିନ୍ତୁ ଏତିକି କହିବି, ଯେଉଁ ପରିସ୍ଥିତି, ଯେଉଁ ସମୟ, ଯେଉଁ ଦୁଃଖ ବା ଯେଉଁ କଷ୍ଟକୁ ଦେଇ ଗତି କରିବାକୁ ପଡ଼ିଥିଲା ମୋତେ, ମୋ ପରିବାରକୁ।
ଏବଂ ମୋତେ ପ୍ରଶଂସା କରୁଥିବା, ଭଲ ପାଉଥିବା ମୋର ଫ୍ୟାନ୍ସ ମାନଙ୍କୁ ମଧ୍ୟ। ମୁଁ ମୋ ପିତାଙ୍କୁ ହରେଇଛି ଏ ବର୍ଷ ସତ, କିନ୍ତୁ ଲାଗୁଛି ମୋ ପିତା ଆପଣମାନଙ୍କ ମାଧ୍ୟମରେ ଯେଉଁ ଭଲ ପାଇବା ମୋତେ ଦେଉଛନ୍ତି, ସେଇଟା ମୋ ପାଇଁ ସବୁଠୁ ବଡ଼ ଆଶୀର୍ବାଦ। ଆଉ କିଛି ଦିନ ମଧ୍ୟରେ ସାରା ବିଶ୍ୱରେ ଆପଣ ଜାଣିବାକୁ ପାଇବେ ସବୁ ଜିନିଷ ଏବଂ ଆର ବର୍ଷ ଏତିକି ବେଳକୁ ରାବଣ ମଧ୍ୟ ମୁକ୍ତି ଲାଭ କରିସାରିଥିବ, ଯଦି ଆପଣମାନଙ୍କର ଆଶୀର୍ବାଦ ରୁହେ। ରାବଣ ଆମ ସମସ୍ତଙ୍କ ଭିତରେ ଅଛି ଭାଇଲୋ, ହାତ ହଲଉଛ, ମନେ ରଖିଥା, ଆମ ଭିତରେ ବି ରାବଣ ଅଛି ଲୁଚିକି। ସେ ରାବଣକୁ ଆମେ ଚିହ୍ନିବା ଦରକାର, ହଁ ନା ନାଇଁ? ପ୍ରତିବର୍ଷ ରାବଣ ପୋଡ଼ିରେ ଖାଲି ରାବଣର କୁଶପୁତଳିକା ଦାହ କରିଦେଲେ ହେବ ନାହିଁ, ବରଂ ନିଜ ଭିତରେ ବଞ୍ଚିଥିବା ରାବଣକୁ ଯଦି ଆମେ ଜଳେଇ ପାରିବା, ତାହେଲେ ସେୟା ହିଁ ହବ ପ୍ରକୃତରେ ରାବଣ ପୋଡ଼ି। ଏପର୍ଯ୍ୟନ୍ତ ଡାଇଲଗ କହୁଥିଲି, ସିନେମା ଆସିବ ଆସିବ କରି ଆସିପାରିନଥିଲା, କିନ୍ତୁ ଏଥରକ ଡାଇଲଗ କହିବି, ଅଲବତ କହିବି ଆଉ ସିନେମା ମଧ୍ୟ ଆସିବ, ଅଲବତ ଆସିବ। ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ବନେଇଛ, ହେଲେ ଗୋଟେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି। ମୁଁ ଫେରିବି। ମତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ ସବୁ ହିସାବ କିତାବ କରିବା ପାଇଁ ମୁଁ ରାବଣ। Thank you so much. ଏ ଜୀବନ ଥିବା ଯାଏ ଭାଇ ଆପଣଙ୍କର କହିସାରିଛି, ମଲା ପର୍ଯ୍ୟନ୍ତ କହି ଚାଲିଥିବି। ଏ ଜୀବନ ଥିବା ଯାଏ ଭାଇ କେବଳ ଆଉ କେବଳ ଆପଣମାନଙ୍କର ଆଜ୍ଞା।
ଭବାନୀଗଞ୍ଜ ପୂଜା କମିଟି ତରଫରୁ ଗୋଟେ ଅନୁରୋଧ ଅଛି।
ସମସ୍ତଙ୍କୁ ମୋର ଭଲ ପାଇବା ଆଜ୍ଞା। 150 ଦିନ ଚାଲୁଥିଲା, କେତେ କଣ ଚାଲୁଥିଲା।
ଭିଡ଼ ଦେଖନ୍ତୁ କୋଉ ଲେବୁଲ ଭାଇ।
ଯଦି ମା ବିରଜାଙ୍କର ଆଶୀର୍ବାଦ ରୁହେ ଏବଂ ଯାଜପୁରରେ ଆପଣମାନଙ୍କର ଏ ପବିତ୍ର ମାଟିରୁ ମୁଁ ଆଜି କହିକି ଯାଉଛି, ଯଦି ସତରେ ସିନେମା ଭଲ ହେଇଥାଏ ଏବଂ ଆପଣମାନଙ୍କର ଭଲ ପାଇବା ଏମିତି ଜାରି ରହିକି।
ଭାଇ, ମୁଁ ବିଶ୍ୱାସ କରିବେନି, ଚେୟାରରେ ଠିଆ ହେଇଛି ଭାଇ, ଠିଆ ହବା ପାଇଁ ବି ଜାଗା ନାହିଁ। ଅନୁଭବ ସାର୍ଙ୍କର ଫ୍ୟାନ୍ କୋଉ ଲେବୁଲ ଆପଣ ଜାଣିଥିବେ। ଅନୁ ଭାଇଙ୍କ କ୍ରେଜ୍ ଆପଣମାନେ ଦେଖିପାରୁଥିବେ, ତ ଗାଡ଼ି ବି ଫ୍ୟାନ୍ ମାନେ ଛାଡ଼ୁନାହାନ୍ତି, ମାନେ ଏତେ ଭିଡ଼। ଭିଡ଼ ଦେଖୁଛନ୍ତି ଭାଇ, ଇଏ କାଳୀ ପୂଜା ଦେଖିବା ପାଇଁ ଆସିନାହାନ୍ତି, ଅନୁଭବ ଭାଇଙ୍କୁ ଦେଖିବା ପାଇଁ ଆସିଥିଲେ। ଭାଇ, ଅନୁଭବ ଭାଇଙ୍କ କ୍ରେଜ୍ ଆପଣମାନେ ତ ଦେଖିଲେ, ପୁରା ନେକ୍ସଟ ଲେଭେଲ୍ ଅଫ୍ ଭିଡ଼ ଥିଲା ଭାଇ। ମୁଁ ସେଲ୍ଫି ନେବି କଣ ଏତେ ଭିଡ଼ରେ ଭାଇ? ଟୋଟାଲ ମାନେ ଭିତରକୁ ହିଁ ଆଲାଉ ନଥିଲା ଭାଇ, ପୁରା କ୍ରାଉଡ଼ ଏତେ ହେଇଯାଇଥିଲା, ପୁରା କଣ୍ଟ୍ରୋଲ ବାହାରେ ପୁରା ଥିଲା।
ତ ଆପଣମାନେ ତ ଦେଖିଲେ ଭାଇ, ଅନୁଭବ ଭାଇଙ୍କର ଫ୍ୟାନ୍ ଭାଇ ନେକ୍ସଟ ଲେଭେଲ୍ ଅଛନ୍ତି ଭାଇ। ଯାଜପୁର ଟାଉନରେ ଆମେ ବହୁତ ମେଲୋଡ଼ି ଦେଖିଛୁ, ବହୁତ ସର୍ଭେ ହେଇଛି ଆସିଛନ୍ତି, ଅର୍ଚିତା ଆସିଛନ୍ତି, ଅରିନ୍ଦମ ଆସିଛନ୍ତି, ବହୁତ ଷ୍ଟାର ଆସିଛନ୍ତି, ଅଲିଉଡ଼ ଷ୍ଟାର ଆସିଛନ୍ତି, କିନ୍ତୁ ଏଭଳିଆ କ୍ରାଉଡ଼ ଭାଇ ମୋ ଜୀବନରେ ଦେଖିନଥିଲି ଭାଇ। କଣ୍ଟ୍ରୋଲ ସେଥିରେ ବଡ଼ିଗାର୍ଡ଼ ବି ବହୁତ ସାରା ଆସିଥିଲେ। ତ ତାପରେ ସେଠିକାର ଯେଉଁ ପୂଜା କମିଟି, ତ ସେମାନେ ବି କଣ୍ଟ୍ରୋଲ କରିପାରୁନଥିଲେ, ଏତେ ଭିଡ଼ ଥିଲା। ସୁଟ୍ କରୁଥିଲି, ବ୍ଲଗ୍ ମୁଁ ନିଜେ କରୁଥିଲି ଭାଇ, ମାନେ ସୁଟ୍ ବି କରିପାରିଲେ, ମୋ ଫୋନ୍ ଦୁଇଥର ଖଣ୍ଡେ ଗଳି ପଡ଼ିଛି ତଳେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ଜିନିଷ ଥିଲା, ଗୋଟେ ଜଣଙ୍କର ଆଜବେଷ୍ଟ ଉପରେ କିଛି ପିଲା ଚଢ଼ିକି ଅନୁଭବ ଭାଇଙ୍କୁ ଦେଖୁଥିଲେ ଷ୍ଟେଜରୁ।